ଏଇ ଯୋଉ ମ୍ୟାଡ଼ାମ ଆସିଥିଲେ, ତାଙ୍କୁ କେବଳ କହିଥିଲି 55,000।
ପୁଅ କଣ କରୁଥିଲା?
ଆଉ କେତେ ଟଙ୍କା ନେଇଛ?
ସେଟା ଦେଇ ଦେଇଥିଲି ଷ୍ଟୋରିରେ ଏମିତି, ମୁଁ କହିଲି ଦେଖିବା କି।
କାଇଁ ଆମେ କୋଉଠି ନେଉଥିଲୁ? ପ୍ରମାଣ କଣ ଦଉନାହାନ୍ତି? କାଇଁ ବାନ୍ଧିବ? କୋଉଠି ବାନ୍ଧିଛି ଆମକୁ? କେତେ ପଇସା ଆମକୁ ନେଇଛି?
ଆଉ କଣ କରିଛି?
ମିଛରେ ଆମକୁ ଆମ ଉପରେ ଆରୋପ ଲଗେଇଛି।
ସାଧା ସିଧା ମୁହଁ ଦେଖାଯାଉଥିବା ଇଏ ବାପ ପୁଅଙ୍କ ଚେହେରା ଭଲ ଭାବରେ ଟିକେ ଦେଖି ନିଅନ୍ତୁ, କାରଣ ଇଏ ଯୁବକ ଜଣକ କୁଆଡେ ପୋଲିସ ବିଭାଗରେ ନକଲି ପୋଲିସ ଭାବେ କାମ କରନ୍ତି। ଯେତେବେଳେ ନକଲି ପୋଲିସକୁ ଅସଲି ପୋଲିସ ଠାବ କରିଥିଲା, ସେତେବେଳେ ଜାଣିଥିଲା ଇଏ ପୁରା ପେଡ଼ିର ସତ କାହାଣୀ। ଇଏ ଅଭିଯୁକ୍ତ ଅମିତ ଓଝା ଯିଏ ରହିଛନ୍ତି, ସାମନ୍ତରାପୁର ଅଞ୍ଚଳ ଯୁବକ ନିଜକୁ ପୋଲିସର ପରିଚୟ ଦେଇ କେତେବେଳେ କାହାକୁ ଚୁନା ବୋଳିବେ ସେଥିପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲେ। ସବୁ ଟଙ୍କା ଯାଉଥିଲା ବାପାଙ୍କ ଆକାଉଣ୍ଟକୁ। ଏବଂ ଇଏ ପୁରା ଚିତ୍ର ଯଦି କହିବା, ଇଏ ଦୀର୍ଘ ଦିନ ହେବ କିଭଳି ଭାବରେ ଏ ବାପ ପୁଅ ସାଧାରଣ ଲୋକଙ୍କୁ ଚୁନା ବୋଳୁଥିଲେ, ତାହାର ଯେତେବେଳେ ଅଭିଯୋଗ ଆସିଥିଲା, ବର୍ତ୍ତମାନ ଏୟାରଫିଲ୍ଡ ଥାନା ପୋଲିସ ଦୁଇ ବାପ ପୁଅଙ୍କୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରୁଛି। ଇଏ ଅମିତ ଓଝା ଜଣକ, ଯୁବକ ଜଣକ ପାଖାପାଖି 2ରୁ 3 ବର୍ଷ ହବ ଏଭଳି ସୋସିଆଲ ମିଡିଆରେ କି ଲୋକଙ୍କୁ ମିଛ କହି କିଭଳି ଭାବରେ ଲୋକଙ୍କୁ ଠକୁଥିଲେ।
2ରୁ 3 ବର୍ଷ କାହିଁ ମିଛ କଥା କହୁଛନ୍ତି?
କଣ ପାଇଁ କେତେ ଦିନ ହେଲା ଠକୁଛ?
ହବାରେ ମନରେ ଇଚ୍ଛା ଥିଲା। ଆପଣ ତାଙ୍କ ବାପାଙ୍କ ବାପା
2-3 ବର୍ଷ ହେଲା, ଏବେ ଡିସେମ୍ବର ମାସରେ ହେଇଛି।
ଏଇଟା ଏବେ ହେଇଛି।
କେତେ ଦିନ ହେଲା କେତେ ଟଙ୍କା ଠକିଛ?
ଏଇଟା 55,000 ଟଙ୍କା।
ପୋଲିସ ଚାକିରି କରୁଥିଲ?
ନା।
ଆଉ
ଆଜ୍ଞା, ପୁଅ କଣ କରୁଥିଲା? ଟିକେଟ ଦବା ନାଁରେ ଲୋକଙ୍କୁ
କଣ କେମିତି ଠକିଲ?
ମୁଁ କିଛି ଜାଣିନି ଏଗୁଡ଼ା। ମୁଁ ଏ ବିଷୟରେ
କଣ କେମିତି ଠକିଲ? କାହାକୁ କେମିତି ଠକିଲ?
ଏଇ ଯୋଉ ମ୍ୟାଡ଼ାମ ଆସିଥିଲେ, ତାଙ୍କୁ କେବଳ କହିଥିଲି।
ପୁଅ କଣ କରୁଥିଲା?
କେତେ ଟଙ୍କା ନେଇଛ?
55,000।
ଆଉ କେତେ ଟଙ୍କା ନେଇଛ?
ଆଉ ନେଇନି, ସେତିକି ଟଙ୍କା।
କାହାଠୁ ନେଇନ? କାହିଁକି ଦଉଥିଲ?
ସେଟା ଦେଇ ଦେଇଥିଲି ଷ୍ଟୋରିରେ ଏମିତି, ମୁଁ କହିଲି ଦେଖିବା କି।
ଷ୍ଟୋରି ଦେଇଥିଲ? ଆଉ ଡିପିରେ କଣ ଲେଖିଥିଲ?
ଆଜ୍ଞା।
ଡିପିରେ କଣ ଲେଖିଥିଲ? ପୋଲିସ ଫଟୋ?
ଆଜ୍ଞା।
କଣ କାହା ଫଟୋ ରଖିଥିଲ?
ପୋଲିସ ଫଟୋ ଗୋଟେ।
ଡିପିରେ ରଖୁଥିଲେ ପୋଲିସ ଫଟୋ ଏବଂ କହୁଥିଲେ ଇଏ କୁଆଡେ ପୋଲିସ ବିଭାଗର କର୍ମଚାରୀ ଏବଂ ନିଜକୁ ସବ ଇନ୍ସପେକ୍ଟର ପୋଲିସ କହି ଲୋକଙ୍କୁ ଲୁଟୁଥିଲେ ଲକ୍ଷାଧିକ ଟଙ୍କା। ବାପା ବି ରହିଛନ୍ତି ସାମିଲ। ଇଏ ବାପାଙ୍କୁ ମଧ୍ୟ ଭଲ ଭାବରେ ଦେଖି ନିଅନ୍ତୁ, ଯେଉଁଭଳି ଭାବରେ ଇଏ ବାପ ପୁଅ କିଭଳି ଭାବରେ ସାଧାରଣ ଲୋକଙ୍କୁ ଲକ୍ଷ ଲକ୍ଷ ଟଙ୍କା ଚୁନା ବୋଳୁଥିଲେ।
50,000 ଟଙ୍କାକୁ ଲକ୍ଷ ଲକ୍ଷ ଆପଣ କେମିତି ଭୁଲ ନ୍ୟୁଜ କାହିଁ ନ୍ୟୁଜ କାହିଁକି ନ୍ୟୁଜ ଆପଣ ଭୁଲ ପ୍ରସାରଣ କରୁଛନ୍ତି?
କାହିଁକି ନଉଥିଲେ? କାହିଁକି ନଉଥିଲେ? କାହିଁକି ନଉଥିଲେ? କାହିଁକି
କାହିଁ ଆମେ କୋଉଠି ନେଉଥିଲୁ? ପ୍ରମାଣ କଣ ଦଉନାହାନ୍ତି? କେତେ ପଇସା ନେଇଛି ଆମେ କେତେ ପଇସା ନେଇଛୁ ପ୍ରମାଣ ଦିଅନ୍ତୁ।
ପୋଲିସ କାହିଁ ବାନ୍ଧିଲା? ପୋଲିସ କାହିଁ ବାନ୍ଧିଲା? ପୋଲିସ କାହିଁ ବାନ୍ଧିଲା?
କାହିଁ ବାନ୍ଧିବ? କୋଉଠି ବାନ୍ଧିଛି ଆମକୁ? କେତେ ପଇସା ଆମକୁ ନେଇଛି?
ଆଉ କଣ କରିଛି?
ଆମ କିଛି କରିନି।
କଣ କରିଛି ପୋଲିସ? କଣ କରିଛି? ଆପଣ ଗିରଫ କାହିଁ
ମିଛରେ ଆମକୁ ଆମ ଉପରେ ଆରୋପ ଲଗେଇଛି।
ପୋଲିସ କାହିଁ ଆପଣ ଗିରଫ କରିଛନ୍ତି?
ମିଛରେ ଆରୋପ ଲଗେଇଛନ୍ତି।
ପୋଲିସ ପଇସା ନେଇଥିଲା?
ମିଛ କଥା କହିକିରି, ମିଛ କଥା କହିକି ଆରୋପ। ଆପଣ ଭୁଲ ନ୍ୟୁଜ କାହିଁ ପ୍ରସାରଣ କରୁଛନ୍ତି? ଭୁଲ ନ୍ୟୁଜ କାହିଁ ପ୍ରସାରଣ କରୁଛନ୍ତି?
ଆପଣ ଶୁଣୁଛନ୍ତି,
ଆଣିକି 50,000 କହୁଛନ୍ତି।
ଆପଣ ଶୁଣୁଥିବା ଇଏ ବାପ ଜଣକ କିଭଳି ଭାବରେ ଚତୁରତା ସହିତ କଥାକୁ ଅନ୍ୟ ପ୍ରସଙ୍ଗ କରିବାକୁ ଚେଷ୍ଟା କରୁଛନ୍ତି। ଇଏ ପୁରା ତଥ୍ୟ ହେଉଛି, ଇଏ ପୁଅ ଅମିତ ଏବଂ ବାପ ଦୁଇ ଜଣ ମିଲି ଭଗତରେ ସାଧାରଣ ଲୋକଙ୍କୁ ଏଭଳି ଚୁନା ବୋଳୁଥିଲେ। କେତେବେଳେ କାହାକୁ ଲଟେରୀ ଟଙ୍କା କଥା କହୁଥିଲେ ତ ଅନ୍ୟ କେତେବେଳେ କାହାକୁ ଦାମୀ ମୋବାଇଲ ଶସ୍ତା ଟଙ୍କାରେ ଦେବେ ବୋଲି କହୁଥିଲେ ବା ଅଳ୍ପ ପଇସାରେ ଦେବେ ବୋଲି କହୁଥିଲେ। ତେବେ ଯେତେବେଳେ ଅଭିଯୋଗ ହୋଇଥିଲା, ଅଭିଯୋଗ ପରେ ଏୟାରଫିଲ୍ଡ ଥାନା ପୋଲିସ ବାପ ପୁଅଙ୍କୁ ବର୍ତ୍ତମାନ ଗିରଫ କରି କୋର୍ଟ ଚାଲାଣ କରିଛି। ଭୁବନେଶ୍ୱରରୁ କାଉନସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।